ଜିଲ୍ଲାପାଳଙ୍କ ଭୂମିପୂଜନକୁ ବିରୋଧ କଲେ ଗ୍ରାମବାସୀ। ପାରାଦୀପ ନିକଟବର୍ତ୍ତୀ ଭୂତମୁଣ୍ଡାଇ ଗ୍ରାମରେ ଥିବା ପାରାଦୀପ ବନ୍ଦର ଉଚ୍ଚ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ 5T ଅଧୀନରେ ହାଇସ୍କୁଲର ଟ୍ରାନ୍ସଫର୍ମେସନ ଅଧୀନରେ ଏହି ବିଦ୍ୟାଳୟକୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟ ନିମନ୍ତେ 59,78,000 ଟଙ୍କାର ଉନ୍ନତିମୂଳକ କାର୍ଯ୍ୟ ମଞ୍ଜୁରୀ ହେବା ସହିତ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ସୋମବାର ଦିନ ଏହି କାର୍ଯ୍ୟ ନିମନ୍ତେ ଭୂତମୁଣ୍ଡାଇ ପାରାଦୀପ ବନ୍ଦର ସ୍କୁଲରେ ଭୂମିପୂଜନ କରିଥିଲେ। ତେବେ ଜିଲ୍ଲାପାଳଙ୍କ ଏହି ଭୂମିପୂଜନ କାର୍ଯ୍ୟକ୍ରମ ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ ହୋଇଥିବାରୁ ଏହାକୁ ବିରୋଧ କରିଛନ୍ତି ଭୂତମୁଣ୍ଡାଇ ସ୍କୁଲର ପୁରାତନ ଛାତ୍ର ଓ ଗ୍ରାମବାସୀ। କୌଣସି ଟେଣ୍ଡର ନ ହୋଇ ଏହି ସ୍କୁଲର କାର୍ଯ୍ୟାଦେଶ ଏରସମା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଦିଆଯିବା ଓ ସ୍ଥାନୀୟ ଲୋକପ୍ରତିନିଧି ପାରାଦୀପର ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଣଦେଖା କରାଯିବାକୁ ନାପସନ୍ଦ କରିଛନ୍ତି ଗ୍ରାମବାସୀ ଓ ପୁରାତନ ଛାତ୍ର। ସ୍ଥାନୀୟ ଅଞ୍ଚଳରେ କଣ୍ଟ୍ରାକ୍ଟରକୁ ସୁଯୋଗ ନ ଦେଇ ବିନା ଟେଣ୍ଡରରେ ଏରସମା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟାଦେଶ ଦେବାକୁ ବିରୋଧ କରିବା ସହିତ ଏହି କାର୍ଯ୍ୟାଦେଶର ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟର ଟେଣ୍ଡର ଡାକିବା ସହିତ ସଠିକ୍ ଭାବରେ କାର୍ଯ୍ୟର ପରିଚାଳନା କରାନଗଲେ ଆଗାମୀ ଦିନରେ ଭୂତମୁଣ୍ଡାଇ ଗ୍ରାମବାସୀ ଓ ପୁରାତନ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପର ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, STV Odia news.
କାଲି ଯେତେବେଳେ ଜିଲ୍ଲାପାଳ ଆସି ନଡ଼ିଆ ବାଡ଼େଇ ଗଲେ। ଚତୁର୍ଥ କଥା ହେଉଛି, ଯଦି ଜିରୋ କରପସନ୍, ଏଠି କାହା ସ୍ୱାର୍ଥରେ ବିନା ଟେଣ୍ଡରରେ ଏ କାମ ଦିଆହେଲା 60 ଲକ୍ଷ ଟଙ୍କା ଜଣେ ବାହାର ଲୋକକୁ? ଆମେ ଦାବି କରୁଛୁ ଏ କାମ ଟେଣ୍ଡର ହେଉ। ଯଦି ଟେଣ୍ଡର ନ ହେଉଛି, ତାହେଲେ ଭୂତମୁଣ୍ଡେଇ ଗ୍ରାମର କେଉଁ ଲୋକଙ୍କୁ ଦିଆହେଉ ଆଗେ ଆମେ।
ପାରାଦୀପ port high school. ତେଣୁ ଏଠି ନ ଡକା ଯାଇକରି ତାଙ୍କର ତରବରିଆ ଭାବରେ ଯେଉଁଭଳି ଭାବରେ କାଲି ଯେଉଁ ଢଙ୍ଗରେ ଆସିଛନ୍ତି, ଆପଣମାନଙ୍କୁ କାହାକୁ ଜଣାଅଛି ଆପଣମାନେ କୁହନ୍ତୁ ତ। ଆପଣମାନେ ଆମର ଚତୁର୍ଥ ସ୍ତମ୍ଭକୁ ଜଣେଇକିରି ଆସିଛନ୍ତି। ଗୋଟେ ଏତେ ବଡ଼ ସ୍କୁଲକୁ, ଆମର ବହୁତ ପୁରାତନ ହାଇସ୍କୁଲ ଭୂତମୁଣ୍ଡେଇ ହାଇସ୍କୁଲ, ଏ ଅଞ୍ଚଳର ଗୋଟେ ନାମୀ ହାଇସ୍କୁଲ। ଏ ଅଞ୍ଚଳରେ ଗୋଟେ ଆମର ତାପରେ ଏ ହାଇସ୍କୁଲର ଗୋଟେ ଆଲୁମିନା କମିଟି ଅଛି, ସେ ଆଲୁମିନା କମିଟିକି ଡାକିନାହାନ୍ତି କିମ୍ବା ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଡାକିନାହାନ୍ତି। ଏତେ ବଡ଼ ପ୍ରୋଗ୍ରାମ ଏଠି ହେବ, ଏଠି ଗୋଟେ କାର୍ଯ୍ୟ କରାହେବ, କିନ୍ତୁ ଏ ଅଞ୍ଚଳର ଲୋକକୁ, ଭୂତମୁଣ୍ଡେଇ ଗାଁର ଲୋକଙ୍କୁ ବି ଡକାଯାଏ ନାହିଁ। ନିଶ୍ଚିତ ଭାବରେ ଭୂତମୁଣ୍ଡେଇ ଗୋଟେ ଆମର ମାନେ ସମ୍ମାନୀୟ ଗାଁ। ଏଠି ସମସ୍ତଙ୍କର ସ୍ୱାଭିମାନ ଅଛି, ଭୂତମୁଣ୍ଡେଇ ଲୋକଙ୍କର ସ୍ୱାଭିମାନ ଅଛି। ନିଶ୍ଚିତ ଭାବରେ ଆକୁ ଦୃଢ଼ ଜବାବ ଦେବେ। ଆଗକୁ ଆପଣମାନେ ଏଇଟା ଏହାର ଆଭାସ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ। 100% ବିରୋଧ କରାଯିବ। ବିରୋଧ କରାଯିବନି, ବିନା ଟେଣ୍ଡରରେ କେମିତି କାମ କରାଯିବ? ବ୍ଲକରେ 5 ଲକ୍ଷ ଟଙ୍କା ହେଲା ବେଳକୁ ତାକୁ ଟେଣ୍ଡର କରାଯାଉଛି। ତେଣୁ 58 ଲକ୍ଷ ଟଙ୍କା କାମକୁ କେମିତି ଟେଣ୍ଡର କରାଯାଉନି ଏଇଟା?
ଆଜି ବିରୋଧ କରିବା ପାଇଁ କେଉଁମାନେ ଏଠି ଯୋଗ ଦେଇଛନ୍ତି ଆପଣ?
ଏଠି ଭୂତମୁଣ୍ଡେଇ ଗ୍ରାମର ମୁରବୀମାନେ ଅଛନ୍ତି ସବୁ ପାଖରେ, ଆମ ପାଖରେ ଅଛନ୍ତି ପବିତ୍ର ଭାଇ ଅଛନ୍ତି, ଓଲ୍ଡ ବଏଜ୍ ଆସୋସିଏସନର କିଛି ଭାଇମାନେ ଅଛନ୍ତି ଏବଂ ଏ ସ୍କୁଲରୁ ପାଠ ପଢ଼ିକି ଯେଉଁମାନେ ଯାଇଛନ୍ତି ରିସେଣ୍ଟଲି, ସେମାନେ ବି କିଛି ଅଛନ୍ତି, ତାକୁ ବିରୋଧ କରୁଛନ୍ତି। ତେଣୁ।